ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ କାଲି ସିଙ୍ଗାପୁର ଯିବେ ମା ଓ ମାମୁଁ। 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ ସାର୍ଥକଙ୍କୁ ନେଇଥିବା ଜାହାଜ। ଭିସା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିଛନ୍ତି ସିଙ୍ଗାପୁର ଓ ଭାରତ ସରକାର। ଭିଜିଲାନ୍ସ ଜାଲରେ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର। 40,000 ଟଙ୍କା ଫାଇନ୍ ନେଇ 30,000 ରସିଦ କାଟି ଧରାପଡ଼ିଲେ। ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହିତ କରିଥିଲେ ଫାଇନ୍। ମାମଲାରେ ଆଉ 3 ଆର୍ଆଇଙ୍କୁ ଉଠାଇ ନେଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। କଟକରେ ଲେଜର ଲାଇଟ୍ ବ୍ୟାନ୍ ବ୍ୟବହାର ଉପରେ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ରାତି 10ଟା ପରେ ରୋଷଣୀ ସହ ଡିଜେ ବ୍ୟବହାର ମନା। ବିକଟାଳ ଶବ୍ଦଯୁକ୍ତ ଡିଜେ ବ୍ୟବହାର ସମ୍ପୂର୍ଣ୍ଣ ବାରଣ। ନିଷେଧ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ। ଭୁବନେଶ୍ୱର ଉପକଣ୍ଠ ସିଫା ନିକଟରେ କିନ୍ନର ହତ୍ୟା ମାମଲାରେ ଖୁଲାସା। ଲୁଟ୍ ଉଦ୍ଦେଶ୍ୟରେ ହିଁ ହୋଇଥିଲା ହତ୍ୟାକାଣ୍ଡ। ଏଯାଏଁ 2 ଗିରଫ। ପ୍ରେସମିଟ୍ରେ ପୁରୀ ପୋଲିସର ଖୁଲାସା। ହତ୍ୟା ଅଭିଯୁକ୍ତକୁ ଗତକାଲି ପୋଲିସ କରିଥିଲା ଏନକାଉଣ୍ଟର। ପୀତବାସ ପଣ୍ଡା ହତ୍ୟା ମାମଲାରେ ସାଂଘାତିକ ଅଭିଯୋଗ ଆଣିଲେ ବିକ୍ରମ ପଣ୍ଡାଙ୍କ ଓକିଲ। କହିଲେ, ସିକ୍ରେଟ ଚାମ୍ବରରୁ ମିଳିଥିଲା ପେନ୍ଡ୍ରାଇଭ୍, ଥିଲା ବିକ୍ରମଙ୍କର ଆପତ୍ତିଜନକ ଫଟୋ। ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ ଥିବା ନେଇ ଦେଲେ ସୂଚନା। କୋର୍ଟରେ ଦାଖଲ ହୋଇ ନଥିବା କଲେ ଅଭିଯୋଗ। ଖୋର୍ଦ୍ଧାରେ ସେକ୍ସ ରାକେଟ୍ ଠାବ। ଆଦର୍ଶ ଥାନା ଅନ୍ତର୍ଗତ ବିକାଶ ନଗରରେ ଭଡ଼ା ଘରେ ଚାଲିଥିବା ସେକ୍ସ ରାକେଟ୍ରେ 3 ମହିଳାଙ୍କ ସମେତ 4 ପୁରୁଷଙ୍କୁ ଅଟକ ରଖିଲା ପୋଲିସ। ଏବଂ ଆଦିବାସୀ ମୂଲକରେ ଭିନ୍ନ ଏକ ଶିକ୍ଷକ ସ୍ୱପ୍ନ ନେଇ ଆସିଲେ ସାର୍। ଅଳ୍ପ ଦିନରେ ବଦଳିଗଲା ବାଲେଶ୍ୱର ନୀଳଗିରି ବ୍ଲକ ଗବପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ପୂର୍ବରୁ ସ୍କୁଲ ଆସୁନଥିବା ପିଲା ଆଜି ପାଠପଢ଼ାରେ ମସଗୁଲ।